ଶମ୍ଭୁ କାହାର ଶୁଣେନି, ଶମ୍ଭୁ କାହାର ଶୁଣେନି। ଆଜି ସିନ୍ ଚାଲିଥିଲା ଯାହା ଅଣ୍ଡରରେ ମୁଁ କାମ କରୁଛି ଏ ମୁଭିରେ, ଯିଏ ମୋତେ ଟ୍ରାଏ କରୁଛନ୍ତି କନଭିନ୍ସ କରିବାକୁ, ତାଙ୍କ ପାଇଁ କାମ କରିବାକୁ। He was trying to convince me କି ଆ ମୋ ସାଙ୍ଗେ କାମ କର, ତୁ ଏତେ ଦମଦାର ଅଛି ଏସବୁ। ବଟ୍ ଆପଣ ଯେମିତି ଜାଣିଛନ୍ତି, ଶମ୍ଭୁ କାହାର ଶୁଣେନି। ସେ ବି ଶୁଣିଲାନି, ମନା କରିଦେଲା କି ନା, ମୋତେ ରଖିବା ଏତେ ମେଣ୍ଟେନ୍ କରିପାରିବନି ତୁମେ ରଖିଲେ ବି। ତ ମୁଁ ସେୟା ଚାଲିଥିଲା ବି ସିନ୍। ଅବିକା ଆମେ ସେ ସେଟ୍ରେ ଅଛୁ।
ସୂରୀ, କ'ଣ କହିବ ଆଜ୍ ଏ କୋ ଆକ୍ଟର ହିସାବରେ, କେମିତି କ'ଣ ସେ କେମିତି ସୁଟିଂ ସେଟ୍ରେ?
ସିଏ କହିବାକୁ ଗଲେ ମୁଁ ତାଙ୍କୁ ଛୋଟବେଳୁ ଜାଣିଛି ଆଣ୍ଡ ତାଙ୍କ ସାଙ୍ଗେ ଏତେ ଦିନ ପରେ ମୋର ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଦେଖା ହେଲା, ତ ବହୁତ ହି ଭଲ ଲାଗିଲା, ନଷ୍ଟାଲଜିକ୍ ଫିଲିଂ। ଏଡ଼ିକ୍ଟ ଥିଲି, ସେ ମୋତେ ଦେଖିଥିଲେ। ତାପରେ ତାଙ୍କ ସାଙ୍ଗେ କାମ କରିକି ବହୁତ ହି ଭଲ ଲାଗୁଛି, ଯେହେତୁ ସିଏ ଜଣେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ। ତ ସେ ବି ମୋତେ ବେଳେବେଳେ ହେଲ୍ପ କରୁଛନ୍ତି, ଡାଇଲଗ୍ ଡେଲିଭରି ହେଉ କି କେମିତି କ'ଣ ଛିଡ଼ା ହେବ କେମିତି, ସେ ବି ମୋତେ ହେଲ୍ପ କରୁଛନ୍ତି, କୋପ୍ ଅପ୍ କରୁଛନ୍ତି, ଯେଉଁଥିଲାଗି ମୋତେ ଆହୁରି ଇଜି ହେଉଛି କାମ କରିବା ତାଙ୍କ ସାଙ୍ଗରେ।
ଟାଇଟେଲ୍ କିନ୍ତୁ ଫିଲ୍ମରେ କନସେପ୍ଟ ସେଇଆ ଲାଗୁଛି।
ଯେହେତୁ ଟାଇଟଲ୍ଟା ଅଛି ମାଇଥୋଲୋଜିକାଲ ଟାଇପ୍ର, ମାଇଥୋଲୋଜି ନୁହଁ, ଆମ ହିଷ୍ଟ୍ରି, ସନାତନ ଧର୍ମ। ମୁଁ ତ ମୋର ବେଷ୍ଟ ଦେଉଛି, ସେଇଟା ଟ୍ରାଏ କରୁଛି କି ଦର୍ଶକମାନେ ସେମିତି କରନ୍ତୁ। ବାକି ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କେମିତି ରେସ୍ପନ୍ସ ଦେବେ। ଦିଲ୍ଲୀପ ସାର୍ ଏଇ ଲାଇନ୍ରେ ସେବେଠୁ ଅଛନ୍ତି ଯେବେ ମୁଁ ଜନ୍ମ ହେଇନଥିଲି, ତ ଡେଫିନେଟଲି ତାଙ୍କ ଆଉଟଲୁକ୍ ମୋଠୁ ଆହୁରି ବହୁତ ଅଛି। If I am 20, then he's ମାନେ ତାଙ୍କ ଏକ୍ସପିରିଏନ୍ସ ମୋଠୁ ଆହୁରି କେତେ ଭାବି ଦିଅନ୍ତୁ। ତ ସେ ଯାହା ବି କରିବେ, ମୁଭି ପାଇଁ ଭଲ ହିଁ କରିବେ, ଆର୍ଟିଷ୍ଟ ପାଇଁ ଭଲ କରିବେ, ଅଡ଼ିଏନ୍ସମାନଙ୍କ ପାଇଁ ଭଲ କରିବେ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ପ୍ରଡ୍ୟୁସର୍ ଯିଏ ବିଭୂତି ଜେନା, ସିଏ ବହୁତ ବର୍ଷ ପରେ ଫେରୁଛନ୍ତି। ଦେନ୍ ଡେଫିନେଟଲି ଗୋଟେ ବହୁତ ଭଲ ଟପିକ୍ରେ ଆମେ ନେଇକି ଆସିଥିବା, ଦମଦାର ଷ୍ଟୋରି, ସବୁକିଛି ଭଲ ହେବ ଏଥିରେ।
କହିପାରିବେ ଆପଣ ଖାସ୍ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରିପେୟାର ହେଉଥିଲେ ଏଇ ବଡି
ମୁଁ ପ୍ରିପେୟାର ହେଉଥିଲି ଇଣ୍ଡଷ୍ଟ୍ରିକୁ ନେଇକି ଆସିବି ଏ ବଡି ପାଇଁ, ତାପରେ ଯାହା ମିଳିବ ସବୁ ଦେଖିବା, କାମ କରିବା।
ସେତେବେଳେ ଶୁଭମ କେତେ କୋଅପରେଟିଭ କରିଥିଲେ, ବର୍ତ୍ତମାନ ଶୁଭମ କେତେ?
ସେତେବେଳେ ଶୁଭମ ଛୋଟ ଥିଲା, ସମସ୍ତଙ୍କ ସାଙ୍ଗେ ଟିକେ ଲାଗିଯାଉଥିଲା। He was kind of mischievous. ଅବିକା ସେ ଚୁପଚାପ ବସୁଛି ସେଟ୍ରେ, ତା ସର୍ଟ ଦେଇକି ଯାଉଛି, ପୁଣି ଗୋଟେ କଣରେ ବସି ପଡ଼ୁଛି, ଗେମ୍ ଖେଳୁଛି ଫୋନ୍ରେ, ସ୍କ୍ରିପ୍ଟ ପଢ଼ୁଛି, ପୁଣି ସର୍ଟ ଦେଇ ବସି ପଡ଼ୁଛି ଭଦ୍ରାମିରେ। କାହା ସହିତ ଲାଗୁନି, କିଛି ନାହିଁ, କାରଣ ଗେଟଅପ୍ ଏମିତି ଅଛି, ଲାଗିଲା ମାନେ କିଛି ଅସୁବିଧା ହେଇଯାଉଛି, ପୁଣି ଗଲା ସରିଲା, ପୁଣି 40 ଅଧଘଣ୍ଟା ମିନିଟ୍ ତା ଦେହରେ ଯିବ। ସିନ୍ସ ଗୋଟେ ଚାଲିଲା ବେଳେ ଆଉ ଗୋଟେକୁ କମିଟମେଣ୍ଟ କରିହେବନି, because ଜଣା ନାହିଁ ନା କେତେବେଳେ କ'ଣ ସରିବ। ସୋ ଡେଫିନେଟଲି ସରିଲା ପରେ କଥା ଚାଲିଛି, ଦୁଇ ତିନିଟା ପ୍ରୋଜେକ୍ଟ ଆସିଲାଣି ଅଫର୍, ଦେଖିବା କରିବା।
ମାନେ ପଇସା ଡିମାଣ୍ଡ କରୁଛ, ମୋତେ ଏତିକି ଟଙ୍କା ଦିଅ ସିନେମା କରିବି ଆଉ ସିନେମା ହିଟ୍ କରିକି ଦେବି, ଏମିତି କେବେ ଡିମାଣ୍ଡ କରୁଛ ନା ଆଜି ପର୍ଯ୍ୟନ୍ତ କେବେ କରିନ, ଆ ପରେ କରିବ?
କରି ଲାଭ ନାହିଁ ନା, ସେମିତି ହେଲେ କାଳେ ହୁଏତ ଯଦି ଲାଗିପାରେ କି ବେଶୀ ପଇସା ନେଲେ, ବଟ୍ କାମ ସେଇ ହିସାବରେ ଆମେ ଦେଲୁନୁ, ତାଙ୍କ ଟିକେ they will be upset କି ପଇସା ନେଇଗଲେ କାମ କଲାନି। ସୋ ମୋ କାମ ହେଲା ମୁଁ କାମ କରିବି, ବାକି ପ୍ରଡ୍ୟୁସର ବି ଡିପେଣ୍ଡ କରେ ମୋତେ କେତେ ପଇସା ଦେବେ କ'ଣ ନାହିଁ, ମୋ କାମକୁ ଦେଖିକିନା it's up to them.
Shubham, ମାନେ କାଲି ସୋସିଆଲ ମିଡ଼ିଆରେ ଅନୁଭବ ଭାଇ ଗୋଟେ ଛାଡ଼ିଛନ୍ତି ଯେ ରାନୀ ଅପା ମାନେ ଗୋଟେ ଭଲ ସ୍ତ୍ରୀ ହେଇପାରିବେ ଆଉ ଭଲ ବୋହୂଟିଏ ହେଇପାରିବେ, କିନ୍ତୁ ବାହା ହେବା କଥା ସେଠି କେଉଁଠି ମୁହଁ ଫେରେଇ ନାହାନ୍ତି, କାହିଁକିନା ସେ ବି ବହୁତ ଜଲ୍ଦି ଚାହୁଁଛନ୍ତି ତାଙ୍କର ଡିଭୋର୍ସଟା ହେଇଗଲା ପରେ ହୁଏତ ସିଏ ରାନୀ ପଣ୍ଡାଙ୍କ ସହିତ ବିବାହ କରିବେ ବୋଲି। ଆପଣ କେମିତି ତାକୁ ଦେଖୁଛନ୍ତି?
ଦାଦା ଏଇ କଥାଟା କହିଲେ ଆଜ୍ ଅ ମାନେ ଜେନ୍ୟୁନ୍ ୱେରେ କି ସେ ଗୋଟେ ବହୁତ ଭଲ ଲେଡ଼ି। ଏମିତି ତ ଦୁନିଆରେ ବହୁତ ଭଲ ଲେଡ଼ି ଅଛନ୍ତି, ମାନେ ନାହିଁ କି ଆମେ ଯାହାକୁ ଭଲ କହିବା we want to marry them. ତ that's the individual choice. ମୁଁ କାହିଁ କିଛି କହିବି, ମୁଁ କହିବିନି ସେଥିରେ କିଛି।
ରାବଣ ଯାହାକୁ ପୂଜା କରୁଥିଲେ ସେ ହେଉଛନ୍ତି ସେଇ ଶମ୍ଭୁ। ତ ସେଇ ଶମ୍ଭୁକୁ ରାବଣ ରିଲେଟ୍ କରୁଛି କି ସେମିତି କିଛି ଏଠି ଷ୍ଟୋରି?
ନାଇଁ, ସେମିତି କିଛି ଅବିକା ଭାବିନୁ ଆମେମାନେ, କିଛି ରିଲେଟ୍ କରୁନି।
ଷ୍ଟୋରିରେ ଶମ୍ଭୁ ସେମିତି?
ନା, ଶମ୍ଭୁ କମ୍ପ୍ଲିଟ୍ ଷ୍ଟୋରି ଲାଇନ୍ ଅଲଗା, ରାବଣର କମ୍ପ୍ଲିଟ୍ ଷ୍ଟୋରି ଲାଇନ୍ ଅଲଗା।
ତାକୁ ନେଇ କ'ଣ ୱିଶ୍, କ'ଣ କହିବେ ଆପଣଙ୍କ?
ଏଇଟା ୱିଶ୍ ରଖନ୍ତିନି ଅନୁଭବ ମହାନ୍ତି, ଫିଲ୍ମ ଆସିଲେ ୱିଶ୍ ରଖନ୍ତିନି, ପୁରା ସିଓର ଥାନ୍ତି କି ହିଟ୍ ହେବ ବୋଲି।
ତାଙ୍କ ଯଦି ଆକ୍ଟିଂ କରିବା ପାଇଁ କୁହନ୍ତି, ସେଇ କୁନି ଶୁଭମ ଯେତେବେଳେ ତାଙ୍କୁ ଅନୁସରଣ କରିକି ସିନେମା ଇଣ୍ଡଷ୍ଟ୍ରିକି ଆସିବେ, କରିବେ?
ମୁଁ ଆଗରୁ ବି କହିଥିଲି, ଡେଫିନେଟଲି କରିବି, ନ କଲେ ମୁଁ ପଛରେ ପଡ଼ିଯିବି। କର କର କର, ମୋ ସାଙ୍ଗରେ କର କର କର।